ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭଲିଆକଟା ଗ୍ରାମବାସୀ ଆଜିକୁ 8 ଦିନ ହେଲା ଅନ୍ଧାରରେ ଦିନ ବିତାଉଛନ୍ତି। ବର୍ଷା ସାଙ୍ଗକୁ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଲୋକମାନେ ଭୟରେ ଦିନରାତି ନ ଶୋଇ ଚେତି ରହୁଛନ୍ତି। ଅନ୍ୟପକ୍ଷରେ ଭଲିଆକଟା ଗ୍ରାମର ଛାତ୍ରଛାତ୍ରୀମାନେ ଲାଇନ୍ ନଥିବାରୁ ଅନଲାଇନ୍ ପାଠ ପଢ଼ିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଗୋଟିଏ ପଟେ ଘନ ଅନ୍ଧାର ଥିବାବେଳେ ସରୀସୃପଙ୍କ ଭୟ ସମସ୍ୟା ଦ୍ୱିଗୁଣିତ କରୁଛି। ଏହି ସମସ୍ୟାକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ନ କରାଗଲେ ଭଲିଆକଟା ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ଭାଲିଆକଟା, ଅଶୋକ ପ୍ରଧାନ। ଆମ ଭାଲିଆକଟାରେ ଦୀର୍ଘ 10 ଦିନ, 10-15 ଦିନ ହେଲାଣି ଲାଇନ୍ ନାହିଁ। ଆଉ ଆମେ ସମସ୍ତେ ଲାଇନ୍ ପାଇଁ ଅଭିଯୋଗ ବି କରିଥିଲୁ, ଲାଇନମ୍ୟାନ୍କୁ ବି କଲ୍ କରିଥିଲୁ, ଲାଇନମ୍ୟାନ୍ ଶୁଣୁନି ଆମ କଥା। ଆଉ ଭାଲିଆକଟା ଗ୍ରାମରେ ବହୁତରେ ତାମାନେ ସନ୍ଧ୍ୟା ଟାଇମ୍ରେ ହାତୀ ପ୍ରବଳ ଆସୁଛନ୍ତି। ଆଉ ମୋବାଇଲ ବି ଚାର୍ଜ ନାହିଁ, ଟିଭି ବି ଚଲୁନି, ଆମେ କିଛି ଜାଣିପାରୁନୁ। ଛୁଆମାନେ ବି ମୂର୍ଖ ହେଲେଣି।
ଭଲିଆକଟା ଗ୍ରାମ ପଞ୍ଚାୟତ ଭାଲିଆକଟାର ମୁଇଁ ଅଜିତ ଥପା କହୁଛେଁ। ଆମ ଗାଁରେ ପଞ୍ଚାୟତ ହେଇଛେ, ପଞ୍ଚାୟତ ହେବାର କିଛି ନାଇଁ। ଗାଁ ପାଖେ ପାଖେ ଯେତ୍କି ଲାଇନମ୍ୟାନ୍ ଅଛନ୍ ସଭେ ଯେତେ ଗାଁ ପାଖେ ପାଖେ ତାଙ୍କ ଗାଁରେ ଲାଇନ୍ ରହୁଛି, ଆମ ଗାଁରେ ଲାଇନ୍ ରହିବାର୍ ନାଇଁ। ଯେତେ ଅଭିଯୋଗ କରୁଛୁଁ ବୋଲେ ଆଇବାର୍ ନାଇଁ, ଦେଖ୍ବାର୍ ନାଇଁ। 10-15 ଦିନ ହେଇଗଲାଣି, ଏଟା ଲାଇନ୍ ଫାଇନ୍ ଲାଇଟ୍ ଫାଇଟ୍ କିଛି ଚାର୍ଜ ନାଇଁ। ଇଆଡ଼େ ବେଲ୍ ବୁଲ୍ ଲାଗି ହାତୀ ଲାଗୁଛନ୍ ଘରକେ। ଆଉ ଲାଇନ୍ର ପ୍ରୋବ୍ଲେମ୍ ଆମର କିଛି କିଛି କରୁନ୍।
କାହାକେ ଅଭିଯୋଗ କରିଥିଲେ?
ଆମେ ଲାଇନମ୍ୟାନ୍ ବାଲେ ଯେଉଁ ଅଛନ୍, ଦୁଇ ଚାରିଟା ଯେନ୍ ଅଛନ୍, ସବୁ କହୁଥିନୁ।
କାଣା କହିଲେ ସେମାନେ?
ସେମାନେ କହୁଛନ୍ ଯେ ହଁ, ଦେଖ୍ମା ଦେଖ୍ମା କହୁଛନ୍। ତାଙ୍କ ଆଡ଼େ ଲାଇନ୍ ଦଉଛନ୍, ଆମର ଆଡ଼େ ଦେବାର୍ ନାହିଁ। ସନ୍ଧ୍ୟା ବେଲେ କହୁଛନ୍। କାଲି ସନ୍ଧ୍ୟା ଟାଇମ୍ ହେଇଗଲା। କାଲି ଯଦି ରାତି ଆମ ଚାରି ଘର ଗାଁ ଯେତେ ତ ସବୁ ଯେତେ ରାତି ସାରା ହାତୀ ବୁଲିଛନ୍। ଆଉ ଇଆଡ଼େ ଲାଇଟ୍ ଫାଇଟ୍ ନାଇଁ, ଘରନୁ ବାହାରି ପାରବାର୍ ନାଇଁ ବାରି ଆଡ଼କୁ। ଆଉ ଲଣ୍ଠନ ଧରିକି, ଲାଇଟ୍ ଲଣ୍ଠନ ଧରିକି ଡାଁଡ଼କୁ ବାହାରବାର୍ ପଡ଼ୁଛେ। ଲାଇନ୍ 10 ଦିନ ହେଲାନ ପ୍ରୋବ୍ଲେମ୍ କହୁଛୁଁ ଯେ ତାହାକୁ କେହି ଶୁଣବାର୍ ନାହିଁ। ଆମ କିଛି ଟିକେ କରୁନ୍।
ପରିଚୟଟା କୁହ।
ମୁଇଁ ଭାଲିଆକଟା, ମୋ ନାଁ ହେଉଛି ବୀରେନ୍ଦ୍ର ଥପା।
କେତେ ଦିନ ହେଲାନ ଲାଇନ୍ ନାହିଁ?
ହେଇଗଲାନ ଆଜକେ 10-15 ଦିନ ହେଇଗଲାନ। ଏପର୍ଯ୍ୟନ୍ତ ଆସିନି ଲାଇନ୍।
କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା?
ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ତ କରିଥିଲୁ ବୋଲି ତ ଥିଲି ଏନ୍ତା କରୁଛୁ। ଆଉ ଆସୁଛନ୍ ଯେ ହାତେ ଲମ୍ ଲମ୍ ବିଲ୍ ଦେଇ ଦଉଛନ୍, ପଇସା ନେଇ ଯାଉଛନ୍, ଲାଇନ୍ ଦେବାର ନାହିଁ। ଏ ବିଲ୍ଟା ବି ଦେଖୁନାହାନ୍ତି।
ଲାଇନ୍ ମାସ ମାସ
ମାସ ମାସ ମାସ ମାସ ବି ରହିବାର ନାହିଁ ଲାଇନ୍। ଆସିକିରି ଆମର ଛୁଆ ପିଲାମାନେ ପାଠ କେନ୍ତା ପଢ଼ବେ? ହାତୀ ଇଆଡ଼େ ଘର ପଡ଼ିଛି, ସବୁଆଡ଼େ ଢୁକି ଯାଉଛନ୍।
Bureau report, Black Cat News Odia.